Justice doctor S Muralidhar. ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ମୁରଲୀଧରଙ୍କୁ ଶପଥ ପାଠ କରାଇଛନ୍ତି। ଶପଥପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗର ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ହତ୍ୟାକୁ ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାବ୍ୟାପୀ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗାରେ ପହଞ୍ଚି ବିକ୍ଷୋଭ କରୁଛି ଦଳ। ଏହି ଘଟଣାରେ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହିତ ଡବଲ ମର୍ଡରରେ ଏବେ ରାଜନୀତିର ଛିଟା ବି ଲାଗିଛି। ପୂର୍ବ ଶତ୍ରୁତାରୁ ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। କୁଳମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟସିଂହଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସରୋଜ ସେଠୀର ହେବ narco analysis test. Narco analysis test ପାଇଁ ଏସ୍ଆଇଟି କରିଛି ଆବେଦନ। ନୟାଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ହୋଇଛି ଆବେଦନ। ଅଭିଯୁକ୍ତ ନାବାଳକ ଜୁଭେନାଇଲ ବୋଲି ଜୁଭେନାଇଲ କୋର୍ଟରେ ବିଚାର କରିବାକୁ ସରୋଜ ସେଠୀ ପକ୍ଷରୁ କୋର୍ଟରେ ଆବେଦନ ହୋଇଛି। ବହୁ ଚର୍ଚ୍ଚିତ ପାକିସ୍ତାନ ଜେଲ ଫେରନ୍ତା ବିରଜୁ କୁଲୁ ନିଖୋଜ। ବିରଜୁ ନିଖୋଜ ଥିବା ନେଇ ତାଙ୍କର କୁତ୍ରା ଥାନାରେ ଏକ ଏତଲା ବିରଜୁଙ୍କର ଭଉଣୀ ଦେଇଛନ୍ତି। ତେବେ ଏ ବାବଦରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ବିଭିନ୍ନ ଅଞ୍ଚଳରେ ଫଟୋ ସହିତ ନିର୍ଦ୍ଦିଷ୍ଟ ନେଇ ଏଥିରେ ଲେଖାଯାଇଛି। ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। ନୂଆବର୍ଷରେ ବ୍ରହ୍ମପୁର ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ରାମଲିଙ୍ଗେଶ୍ୱର ଟ୍ୟାଙ୍କ। ଦୀର୍ଘଦିନର ବ୍ରହ୍ମପୁର ବାସିନ୍ଦାଙ୍କର ସ୍ୱପ୍ନକୁ ପୂରଣ କରି ରାମଲିଙ୍ଗେଶ୍ୱର ବୋଟିଂ ପାର୍କକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁର ବାସିନ୍ଦାଙ୍କୁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8.15 ଏକର ଜାଗାରେ ନିର୍ମାଣ ହୋଇଛି ଏହି ଟ୍ୟାଙ୍କଟି। ଏଥିପାଇଁ ଖର୍ଚ୍ଚ ହୋଇଛି 4.5 କୋଟି ଟଙ୍କା। ଏହି ପ୍ରକଳ୍ପ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ମନୋରଞ୍ଜନର ଖୋରାକ ଯୋଗାଏ ବୋଲି ଅନୁମାନ କରାଯାଉଥିବା ବେଳେ ସହର ବାସିନ୍ଦାଙ୍କ ମନରେ ଉତ୍କଣ୍ଠା ଏବେ କହିଲେ ନ ସରେ। ସୀମା ବିବାଦ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସୁନାବେଡ଼ା ସୀମା ବିବାଦ ସ୍ଥାନକୁ ଯିବା ପୂର୍ବରୁ କରିଛନ୍ତି ଆଲୋଚନା। ଜିଲ୍ଲାପାଳଙ୍କର ବାସଗୃହ କାର୍ଯ୍ୟାଳୟରେ ହେଲା ଆଲୋଚନା। ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୌଡେଲ, ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ତୁଳସୀ କ୍ରିଷାଣୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ଆଲୋଚନା କରିଛନ୍ତି। ଆସନ୍ତା 14 ତାରିଖରେ ଖୋଲିବ ଘରୋଇ ସ୍କୁଲ। 14ରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲୁଥିବା ବେଳେ ଫେବୃଆରୀ 1ରୁ କେଜିରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ଏନେଇ ନିଷ୍ପତ୍ତି ନେଇଛି ଓଡ଼ିଶା ଘରୋଇ ସ୍କୁଲ ମାଲିକ ସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ସରକାରଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଘରୋଇ ସ୍କୁଲରେ ଫେବୃଆରୀରେ ବି ପରୀକ୍ଷା କରାଯିବ। ବର୍ତ୍ତମାନ ସୁଦ୍ଧା 90% ସିଲାବସ୍ ପଢ଼ାଯାଇ ସାରିଥିବା ସଂଘ ତରଫରୁ କୁହାଯାଇଛି। ସ୍କୁଲରେ 70 ମାର୍କର ପରୀକ୍ଷା ହେବ। ଏହା ସହିତ 30 ମାର୍କ ଗ୍ରେସ୍ ହିସାବରେ ଦିଆଯିବ। କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ ବୋଲି ସଂଘ ସୂଚନା ଦେଇଛି। ଏହା ବ୍ୟତୀତ ଅଭିଭାବକମାନେ ବକେୟା ଫି ଦାଖଲ କରୁନଥିବାରୁ ଘରୋଇ ସ୍କୁଲଗୁଡ଼ିକ କ୍ଷତି ସହୁଛନ୍ତି ବୋଲି କୁହାଯାଇଛି। ଏଣୁ ଅଭିଭାବକମାନେ ବକେୟା ଫି ଦାଖଲ କରନ୍ତୁ ବୋଲି ଘରୋଇ ସ୍କୁଲ ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼ ଖଡ଼କା ଗ୍ରାମରେ ଅଘଟଣ ଘଟିଯାଇଛି। ଦ୍ୱିତୀୟ ପତ୍ନୀ ସହିତ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବକ। ମୃତ ଯୁବକ ତୁଲେଶ୍ୱର ମାଝୀ 8 ବର୍ଷ ପୂର୍ବେ ପ୍ରଥମ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ନ ହେବାରୁ ଭାଣିଜୀ ଉର୍ମି ମାଝୀଙ୍କୁ 8 ଦିନ ତଳେ ଦ୍ୱିତୀୟ ବିବାହ ସେ କରିଥିଲେ। ଗାଁ ଲୋକମାନେ ଟାହି ଟାପରା କରିବାରୁ ଦମ୍ପତି ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ସୂଚନା ପାଇ ଉମରକୋଟ ପୋଲିସ ମୃତ ଦୁଇ ଶବକୁ ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପୋଲିସ ଉପସ୍ଥିତିରେ ଯୁବକ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଯୁବକଙ୍କୁ ଉଦ୍ଧାର ବି କରିଛି। ସାଇବର ଠକେଇ ଘଟଣାରେ 16 ଲକ୍ଷ ଟଙ୍କା ହରାଇଥିବା ବୋଲଗଡ଼ ବାଙ୍କୋଇ ଗାଁର ବ୍ରଜବନ୍ଧୁ ସାହୁ ବାରମ୍ବାର କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା କେନ୍ଦୁଆ ଜଙ୍ଗଲରେ ଅଜଣା ବ୍ୟକ୍ତିଙ୍କର କ୍ଷତବିକ୍ଷତ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟାର ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଉଲଗ୍ନ ଅବସ୍ଥାରେ ମୃତଦେହ ଜଙ୍ଗଲରେ ପଡ଼ି ରହିଛି। ଘଟଣାର ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚେରେକାପୁଟଠାରେ ଅଭାବନୀୟ ଘଟଣା ଘଟିଛି। ଗାଁ ନିକଟରେ ଥିବା କୋଲାବ ନଦୀରେ ପଡ଼ି ଯୁବତୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବତୀ ଡିଗାପୁର ପଞ୍ଚାୟତର ଚେରେକାପୁଟ ଗାଁର ଦୈତାରୀ ସିଙ୍ଗାରବିଙ୍କର ଝିଅ ଗୀତା ସିଙ୍ଗାରବି ବୋଲି ଜଣାପଡ଼ିଛି। କୋଲାବ ନଦୀକୁ ଗୀତା ଗାଧୋଇବାକୁ ଯାଇଥିବା ସମୟରେ ହଠାତ୍ ଗୋଡ଼ ଖସି ଯାଇଥିଲା। ଲୋକମାନେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁନ୍ଦ୍ରା ତହସିଲଦାରଙ୍କର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯିବ। ଘଟଣାକୁ ନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିବା ବୈପାରିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ କ୍ରସିଂ ନିକଟସ୍ଥ ଏକ ହୋଟେଲକୁ ବୋମାମାଡ଼। ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବୋମାମାଡ଼ରେ କେହି ଆହତ ହୋଇନଥିବାର ସୂଚନା ହସ୍ତଗତ ହୋଇଛି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କୋଭିଡ ସମୟରେ କାର୍ଯ୍ୟରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ କାର୍ଯ୍ୟରୁ ଛଟେଇ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଯାଇ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁଣି ଥରେ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। କୋଭିଡ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସେବା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ ଛଟେଇ କରିଦିଆଯାଇଛି। ଏବେ ଛଟେଇ କର୍ମଚାରୀଙ୍କୁ ସହଯୋଗ କରିବାକୁ ଦାବି କରିଛନ୍ତି ବିଧାୟକ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଓପିଏମ୍ ପଡ଼ିଆରେ ଫୁଟବଲ ଅଭ୍ୟାସ କରୁଛନ୍ତି। ତାଙ୍କ ପାଖରେ ନାହିଁ ଆବଶ୍ୟକ ୟୁନିଫର୍ମ, ଜୋତା ବା ଫୁଟବଲ ଖେଳ ପାଇଁ ଆବଶ୍ୟକ ସାମଗ୍ରୀ। ଏଭଳିକି ଭଲ ଖେଳ ପଡ଼ିଆଟିଏ ବି ନାହିଁ। ତଥାପି ଦୃଢ଼ ଇଚ୍ଛା ରହିଛି ଫୁଟବଲରେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବେ। ଏଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଆସି ପଡ଼ିଆରେ ଫୁଟବଲ ଖେଳର ସେମାନେ ଅଭ୍ୟାସ ଜାରି ରଖିଛନ୍ତି। ଏଭଳି ଛାତ୍ରଛାତ୍ରୀଙ୍କୁ ମାଗଣାରେ ତାଲିମ ଦେଉଛନ୍ତି ପଶ୍ଚିମବଙ୍ଗର ସୁବ୍ରତ କୁମାର ବିଶ୍ୱାସ। ଯଦି ଭଲ ପ୍ଲାଟଫର୍ମ ମିଳିବ ତେବେ ଆଗକୁ ଏହି ଛାତ୍ରଛାତ୍ରୀ ଭଲ ଖେଳ ପ୍ରଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। ଏହି ଛାତ୍ରଛାତ୍ରୀଙ୍କର ମନୋବଳକୁ ଦେଖି ବ୍ରଜରାଜନଗର ବିଧାୟକ ବେଶ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଝାରସୁଗୁଡ଼ା ଆଥଲେଟିକ୍ ଆସୋସିଏସନକୁ ଏ ଦିଗରେ ଅବଗତ କରାଇ ପଡ଼ିଆର ମରାମତି ପାଇଁ ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ଏହି ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଏବଂ ଉଚିତ ପ୍ଲାଟଫର୍ମ ଯୋଗାଇବା ଦାୟିତ୍ୱ ଜିଲ୍ଲା ପ୍ରଶାସନର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କ ସହିତ ତାଙ୍କର ପରିବାରକୁ ଗାଁରୁ ବିଦା କରିଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଲୁସ୍କୁ ଟୁଡୁଙ୍କର ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ପିଲାକୁ ଧରି ଅନ୍ୟ ଏକ ଗାଁ ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ଭିତରେ ଥଣ୍ଡାରେ ଭୋକ ଉପାସରେ ସେ ଆଶ୍ରୟ ନେଇଛନ୍ତି। କିଛି ମାସ ପୂର୍ବରୁ ଲୁସ୍କୁଙ୍କର ବଡ଼ ଭାଇଙ୍କର ଦୁଇ ଜଣ ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ସେମାନଙ୍କର ମୃତ୍ୟୁର କାରଣ ଲୁସ୍କୁର ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରାଯାଉଥିଲା। ଏକଥା ଗ୍ରାମବାସୀ ଜାଣିବା ପରେ ଲୁସ୍କୁ ଘରେ ପହଞ୍ଚି ସେମାନଙ୍କୁ ମୟୂରଭଞ୍ଜର ଜଣେ ତାନ୍ତ୍ରିକ ପାଖକୁ ନେଇଯାଇଥିଲେ। ତାନ୍ତ୍ରିକ ପୂଜାପାଠ କରିବା ପରେ ରୁକ୍ମିଣୀ ଡାହାଣୀ ବୋଲି ଗ୍ରାମବାସୀଙ୍କୁ ସେ କହିଥିଲେ। ଏହାପରେ ଗ୍ରାମବାସୀ ଉଭୟ ଲୁସ୍କୁ ଟୁଡୁଙ୍କର ପରିବାରକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। କରୋନା ପାଇଁ ଦୀର୍ଘ 9 ମାସ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ ଧୀରେ ଧୀରେ ବିଭିନ୍ନ ପ୍ରସିଦ୍ଧ ମନ୍ଦିରଗୁଡ଼ିକୁ ଜିଲ୍ଲା ପ୍ରଶାସନ ସହାୟତାରେ ଖୋଲାଯାଉଛି। ଏ କ୍ରମରେ ଆଜି କାମାକ୍ଷାନଗରରେ ଥିବା ଦୁଇଟି ପ୍ରସିଦ୍ଧ ଶୈବପୀଠକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ପରଜଙ୍ଗ ବ୍ଲକ କୁଆଳଠାରେ ଥିବା ଐତିହାସିକ ଶୈବପୀଠ ଅଷ୍ଟଶମ୍ଭୁ ସହିତ କାମାକ୍ଷାନଗର ବ୍ଲକରେ ଥିବା ରାମେଶ୍ୱର ମନ୍ଦିରକୁ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ସାମାଜିକ ଦୂରତା ରକ୍ଷା କରି ମାସ୍କ ଏବଂ ସାନିଟାଇଜରର ବ୍ୟବହାର କରି ଭକ୍ତମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ମନ୍ଦିର ମଧ୍ୟରୁ 10 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତି ବାବା ଭକ୍ତ ଦର୍ଶନ ନ କରିବା ପାଇଁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅନେକ ଦିନ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମନରେ ଏବେ ଆନନ୍ଦ ଉତ୍ସାହ ଖେଳିଯାଇଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଯୋଗେନ୍ଦ୍ରନାଥପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯୋଗେନ୍ଦ୍ରନାଥପୁର ଗାଁର ଏକ ଆମ୍ବ ତୋଟାରୁ ଜଣେ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ଗତକାଲିଠାରୁ ନାବାଳିକା ଜଣକ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ନୂତନ ବର୍ଷରେ ଜି ସାର୍ଥକ ଦର୍ଶକଙ୍କୁ ଦେବ ନୂତନ ଭେଟି। ଆସନ୍ତା 9 ତାରିଖରୁ ଜି ସାର୍ଥକରେ ଶୁଭାରମ୍ଭ ହେବ ସାରେଗାମାପା ସ୍ୱରର ମହାମଞ୍ଚ। ଏହା ସମ୍ପୂର୍ଣ୍ଣ ଭାବରେ ନୂତନ ରୂପରେ ଆଉ ନୂତନ ସ୍ୱାଦ ନେଇ ଆସିବ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ବହୁ ସାଂସ୍କୃତିକ ଏବଂ ବହୁ ଲୋକ ସଂସ୍କୃତିକୁ, ଯେଉଁଠି ସଙ୍ଗୀତକୁ ଦିଆଯିବ ସର୍ବୋତ୍ତମ ପ୍ରାଥମିକତା। ଜି ସାର୍ଥକ ସାରେଗାମାପା ସ୍ୱରର ମହାମଞ୍ଚରେ ବିଷୟବସ୍ତୁ ରହିଛି ନୂଆ ଆରମ୍ଭ ନୂଆ ଅଧ୍ୟାୟ। ଏହା ସମ୍ପୂର୍ଣ୍ଣ ଭାବରେ ନୂଆ ରୂପରେ ନୂଆ ବର୍ଷରେ ଆସୁଛି। ମନୋରଞ୍ଜନ ଭରା ସାରା ବର୍ଷ ଧାରାରେ ଏହାକୁ କରାଯାଉଛି।
ସମ୍ପୂର୍ଣ୍ଣ ନୂଆ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଇଛି। କୋଭିଡ ଯୋଗୁଁ ଡିଜିଟାଲ ଅଡିସନ ମାଧ୍ୟମରେ ସମଗ୍ର ରାଜ୍ୟରେ 3500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟଙ୍କ ମଧ୍ୟରୁ ବଛାଯାଇଛି ଅନେକ ନବପ୍ରତିଭାଙ୍କୁ। ଏହି ଶୋ ଜି ସାର୍ଥକରେ ଜାନୁଆରୀ 9 ତାରିଖରୁ ଶନିବାର ଏବଂ ରବିବାର ରାତି 9ଟାରେ ପ୍ରସାରଣ କରାଯିବ। ଓଡ଼ିଶା ମନୋରଞ୍ଜନ ଶିଳ୍ପର ସଙ୍ଗୀତ ଜଗତର ବେଶ୍ ଲୋକପ୍ରିୟ କୁଡଲି ରଥ, ଅସୀମା ପଣ୍ଡା, ଦୀପ୍ତିରେଖା, କୃଷ୍ଣା ବେଉରା ଆଦି ଏହି ଶୋରେ ଜଜ୍ ଭାବରେ ତାଙ୍କୁ ନିଆଯାଇଥିବା ବେଳେ ଆଙ୍କର ଭାବରେ ନିଆଯାଇଛନ୍ତି ସୁଲଗ୍ନା ରାଉତରାୟଙ୍କୁ। ପୁରୀ ସୁବର୍ଣ୍ଣ ବେଳାଭୂମିରେ ସରିଛି ସାରେଗାମାପା ସ୍ୱରର ମହାମଞ୍ଚ କାର୍ଯ୍ୟକ୍ରମର ପ୍ରିମିୟର। ସାରେଗାମାପା ସ୍ୱରର ମହାମଞ୍ଚ 2021 ସଙ୍ଗୀତ ଶିଳ୍ପରେ ନୂତନ ପ୍ରତିଭାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ଯୋଗାଇବ ବୋଲି କହିଛନ୍ତି ଉଭୟ ପ୍ରତିଯୋଗୀ ଏବଂ ବିଚାରକ ମଣ୍ଡଳୀ। ଗ୍ରାଣ୍ଡ ଅଡିସନରେ 30 ଜଣ ପ୍ରତିଯୋଗୀ ମନୋନୀତ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ଏମାନଙ୍କ ମଧ୍ୟରୁ 15 ଜଣ ମନୋନୀତ ହେବେ। ଭୋଟିଂ ମାଧ୍ୟମରେ ପ୍ରତିଯୋଗୀଙ୍କୁ କରାଯିବ ଚୟନ। ଆଜି ଶ୍ରୀମନ୍ଦିର ଦର୍ଶନର ଦ୍ୱିତୀୟ ଦିନ। କାଲିଠାରୁ କାଳିଆ ଦର୍ଶନ କରୁଛନ୍ତି ସର୍ବସାଧାରଣ। ସକାଳ 8ଟାରୁ ଧାଡ଼ିରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତମାନେ। କୋଭିଡ ଗାଇଡଲାଇନରେ ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଓସ୍କରେ ସମସ୍ତ ଦର୍ଶନାର୍ଥୀଙ୍କର କୋଭିଡ ପ୍ରମାଣପତ୍ର ଏବଂ ପରିଚୟ ପତ୍ରର ଯାଞ୍ଚ ପରେ ସେମାନଙ୍କୁ ମନ୍ଦିରକୁ ଛଡ଼ାଯାଉଛି। ଏଥିପାଇଁ ଗତକାଲି ପ୍ରଶାସନିକ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଥିଲା। ଦର୍ଶନାର୍ଥୀମାନେ ନିଜ ଅଞ୍ଚଳରୁ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ନେଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ପାଇଁ ପୁରୀରେ କୋଭିଡ ପରୀକ୍ଷା ହେବ ନାହିଁ। ପୁରୀବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରିଦିଆଯାଇଛି। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଲଗାଯାଇଛି। କରୋନା କଟକଣା ଯୋଗୁଁ ସବୁଆଡ଼େ ବନ୍ଦ ରହିଛି ମନ୍ଦିର। କରୋନା ଗାଇଡଲାଇନ୍ ଅନୁସାରେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିଥିବା ବେଳେ କେନ୍ଦୁଝର ମା ତାରିଣୀ ମନ୍ଦିର ଏବଂ ପୁରୁଣା ବଜାରରେ ଥିବା ଆରାଧ୍ୟ ଠାକୁର ବଳଦେବଜୀଉ ମନ୍ଦିର ଖୋଲିବାକୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ସରକାର କିଛି ନିଷ୍ପତ୍ତି ନ ନେଇଥିବାରୁ ସଦର ବିଧାୟକ ମୋହନ ମାଝୀ ମୌନ ବ୍ରତ ଧାରଣ କରିବେ ବୋଲି ଏକ ଭିଡ଼ିଓ ଜାରି କରି କହିଛନ୍ତି। ମନ୍ଦିର ଖୋଲିବାକୁ ନେଇ ଡିସେମ୍ବର 28 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। 40 ଦିନ ଧରି ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନରେ ଆଜି ସମାଧାନର ବାଟ ବାହାରିପାରେ। କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ସୂତ୍ର ଅନୁଯାୟୀ ପୁଣି ଥରେ କମିଟି ଗଠନ ନେଇ ସରକାର ପ୍ରସ୍ତାବ ରଖିପାରନ୍ତି। ସେପଟେ କୃଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କ୍ଷମତା ଅହଙ୍କାର ଛାଡ଼ି କୃଷକଙ୍କର ଦାବି ଅନୁସାରେ ନୂଆ କୃଷି ଆଇନ ରଦ୍ଦ କରିବାକୁ ଦାବି କରିଛନ୍ତି ସୋନିଆ। ଦିଲ୍ଲୀ ସୀମାରେ ପ୍ରବଳ ଥଣ୍ଡାରେ କୃଷକମାନଙ୍କର ସଙ୍କଟ ବଢ଼ୁଥିବାରୁ ସେମାନଙ୍କର ଦାବି ସ୍ୱୀକାର କରିନେବାକୁ ସରକାରଙ୍କ ଉପରେ ଚାପ ପକାଇବାକୁ ସେ ପ୍ରୟାସ ବି କରିଛନ୍ତି। ସେପଟେ ଆନ୍ଦୋଳନର 39ତମ ଦିନରେ ହରିୟାଣା ଏବଂ ରାଜସ୍ଥାନ ବର୍ଡରରେ ଜୋରଦାର ହଙ୍ଗାମା କରିଛନ୍ତି କୃଷକ। ଟ୍ରାକ୍ଟର ରାଲିରେ ଦିଲ୍ଲୀ ଅଭିମୁଖେ ଆସୁଥିବା କୃଷକମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗିବାରୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଆସନ୍ତା 4 ତାରିଖରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପୂର୍ବରୁ ସରକାରଙ୍କୁ ଚେତାବନୀ ଶୁଣାଇ ଦେଇଥିଲେ କୃଷକ ସଂଗଠନ। ଅଷ୍ଟମ ପର୍ଯ୍ୟାୟ ଆଲୋଚନା ସଫଳ ନହେଲେ ଆସନ୍ତା 26 ତାରିଖରେ ଟ୍ରାକ୍ଟର ପରେଡ୍ କରିବାକୁ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ କୃଷକମାନେ। ଉତ୍ତରପ୍ରଦେଶରେ ମାର୍ଚ୍ଚ 15ରୁ 7 ଏପ୍ରିଲ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପ୍ରସ୍ତୁତି ନେଇ ଜାନୁଆରୀ 10 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ନେଇ ସୂଚନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତିଯୋଗୀ ପରୀକ୍ଷା ପାଇଁ ମାଗଣାରେ ମିଳିବ କୋଚିଂ। ପ୍ରଥମ ପର୍ଯ୍ୟାୟରେ ମଣ୍ଡଳ ସ୍ତର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ କୋଚିଂର ସୁବିଧା ଦିଆଯିବ। ପରିଶ୍ରମୀ ଛାତ୍ରଙ୍କୁ କ୍ଷତି ପହଞ୍ଚିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଦେଶର ସବୁଠାରୁ ପ୍ରଦୂଷିତ ସହର ହେଉଛି ଲକ୍ଷ୍ନୌ। ଗତ ରବିବାର ଦିନ ଲକ୍ଷ୍ନୌର ଏୟାର କ୍ୱାଲିଟି ଇଣ୍ଡେକ୍ସ 408 ରେକର୍ଡ କରାଯାଇଥିଲା। ବର୍ଷା ପରେ ମଧ୍ୟ ବାୟୁ ପ୍ରଦୂଷଣରେ କୌଣସି ସୁଧାର ଆସିନାହିଁ। ଡେରାଡୁନରୁ ଦିଲ୍ଲୀ ମଧ୍ୟରେ ନିର୍ମାଣ ହେବ ଏକ୍ସପ୍ରେସ୍ we. ଯାତ୍ରୀଙ୍କୁ ଯାତ୍ରା କରିବାରେ 50 କିଲୋମିଟର କମ୍ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଦୁଇଟି କମ୍ପାନୀକୁ ଚୟନ କରାଯାଇଛି। ଏକ୍ସପ୍ରେସ୍ we ପାଇଁ ଖର୍ଚ୍ଚ ହେବ ପାଖାପାଖି 2400 କୋଟି ଟଙ୍କା। ଉତ୍ତର ଭାରତରେ ଏବେ ଆହୁରି ବଢ଼ିବ ଥଣ୍ଡା। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ସମେତ ଅନେକ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଦିଆଯାଇଛି। ଉତ୍ତରାଖଣ୍ଡରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବା ସହିତ ବରଫପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗାଜିଆବାଦର ମୁରାଦନଗରରେ ଘଟିଥିବା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଠିକାଦାର ଅଜୟ ତ୍ୟାଗୀଙ୍କୁ ଗିରଫ କରାଯିବା ପାଇଁ ଖୋଜାଖୋଜି ଜାରି ରହିଛି। ବିଲ୍ଡିଂ ଭୁଶୁଡ଼ିବା ଯୋଗୁଁ 25 ଜଣଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୁରାଦନଗରରେ ଘଟିଥିବା ଘଟଣାରେ ଅନେକ ଅଧିକାରୀଙ୍କୁ ନେଇ ମଧ୍ୟ ଯାଞ୍ଚ କରାଯାଇପାରେ। ପୀଡ଼ିତ ପରିବାର ଗାଜିଆବାଦ ମେରଠ ପରିବାର ରାସ୍ତା ଜାମ୍ କରିଛନ୍ତି। ପୀଡ଼ିତ ପରିବାର ଲୋକମାନଙ୍କୁ ସରକାରୀ ଚାକିରି ଦେବା ପାଇଁ ଦାବି କରାଯାଇଛି ଏବଂ ଶିଶୁଙ୍କର ପାଠପଢ଼ାର ଖର୍ଚ୍ଚ ପାଇଁ ମଧ୍ୟ ଦାବି କରାଯାଇଛି। ଏଥିସହିତ ମୃତକଙ୍କର ପତ୍ନୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ମଧ୍ୟ ଦାବି ଉଠିଛି। ଉତ୍ତରପ୍ରଦେଶର ଆଗ୍ରାର ଏନକାଉଣ୍ଟର 50,000 ଟଙ୍କା ପୁରସ୍କାର ରାଶି ଘୋଷଣା ଥିବା ଦୁର୍ବୃତ୍ତକୁ ଗିରଫ କରିବାରେ ସଫଳ ହୋଇଛି। 24 ଲକ୍ଷ ଟଙ୍କାର ବ୍ୟାଙ୍କ ଡକାୟତିରେ ଥିଲା ୱାଣ୍ଟେଡ୍।
ଲକ୍ଷ୍ନୌରେ କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି, 2 ଜଣଙ୍କର ଅବସ୍ଥା ଶୋଚନୀୟ ରହିଛି। ଥିଲା ସୁପରଫାଷ୍ଟ ଅନ୍ଦାଜରେ କିଛି ଖବର। ଏବେ ଆସିବା ଅନ୍ୟ କିଛି ଖବରକୁ। ନୂତନ ବର୍ଷରେ ଜି ସାର୍ଥକ ଦର୍ଶକଙ୍କୁ ଦେବ ନୂତନ ଭେଟି। ଆସନ୍ତା 9 ତାରିଖରୁ ଜି ସାର୍ଥକରେ ଶୁଭାରମ୍ଭ ହେବା ପାଇଁ ଯାଉଛି ସାରେଗାମା ପା ସ୍ୱରର ମହାମଞ୍ଚ। ଏହା ସମ୍ପୂର୍ଣ୍ଣ ଭାବରେ ନୂତନ ରୂପରେ ଆଉ ନୂତନ ସ୍ୱାଦ ନେଇ ଆସିବ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ବହୁ ସାଂସ୍କୃତିକ ଏବଂ ବହୁ ଲୋକ ସଂସ୍କୃତିକୁ, ଯେଉଁଠି ସଙ୍ଗୀତକୁ ଦିଆଯିବ ସର୍ବୋତ୍ତମ ପ୍ରାଥମିକତା। ଜି ସାର୍ଥକ ସାରେଗାମା ପା ସ୍ୱରର ମହାମଞ୍ଚରେ ବିଷୟବସ୍ତୁ ରହିଛି ନୂଆ ଆରମ୍ଭ, ନୂଆ ଅଧ୍ୟାୟ। ଏହା ସମ୍ପୂର୍ଣ୍ଣ ଭାବରେ ନୂଆ ରୂପରେ ନବବର୍ଷରେ ଆସୁଛି। ମନୋରଞ୍ଜନ ଭରା ସାରା ବର୍ଷ ଧାରାରେ ଏହାକୁ କରାଯାଉଛି। ଏଥିରେ ସମ୍ପୂର୍ଣ୍ଣ ନୂଆ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ବି ମିଳିଛି। କୋଭିଡ ଯୋଗୁଁ ଡିଜିଟାଲ ଅଡିସନ ମାଧ୍ୟମରେ ସମଗ୍ର ରାଜ୍ୟରେ 3500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟଙ୍କ ମଧ୍ୟରୁ ବଛାଯାଇଛନ୍ତି ଅନେକ ନବ ଯୁବ ପ୍ରତିଭାଙ୍କୁ। ଏହି ଶୋ ଜି ସାର୍ଥକରେ ଜାନୁଆରୀ 9 ତାରିଖରୁ ଶନିବାର ଏବଂ ରବିବାର ରାତି 9ଟାରେ ପ୍ରସାରଣ କରାଯିବ। ଓଡ଼ିଆ ମନୋରଞ୍ଜନ ଶିଳ୍ପର ସଙ୍ଗୀତ ଜଗତର ବେଶ ଲୋକପ୍ରିୟ ଏବଂ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯଥା ଗୁମିଲି ରଥ, ସୀମା ପଣ୍ଡା, ଦୀପ୍ତିରେଖା, କୃଷ୍ଣା ବେଉରା ଆଦି ଶୋର ଜଜ୍ ରହିବେ ଏବଂ ଆଙ୍କର ରହିବେ ସୁଲଗ୍ନା ରାଉତରାୟ। ପୁରୀ ସୁବର୍ଣ୍ଣ ବେଳାଭୂମିରେ ସାରେଗାମାପା ସ୍ୱରର ମହାମଞ୍ଚ ଏ ଲୋକପ୍ରିୟ କାର୍ଯ୍ୟକ୍ରମର ପ୍ରିମିୟର ସରିଛି। ସାରେଗାମାପା ସ୍ୱରର ମହାମଞ୍ଚ 2021 ସଙ୍ଗୀତ ଶିଳ୍ପରେ ନୂଆ ପ୍ରତିଭାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ଯୋଗାଇ ଦେବ ବୋଲି କହିଛନ୍ତି ଉଭୟ ପ୍ରତିଯୋଗୀ ଏବଂ ବିଚାରକ ମଣ୍ଡଳୀ। ଗ୍ରାଣ୍ଡ ଏଡିସନରେ 30 ଜଣ ପ୍ରତିଯୋଗୀ ମନୋନୀତ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ଏମାନଙ୍କ ମଧ୍ୟରୁ 15 ଜଣ ମନୋନୀତ ହେବେ। ଭୋଟିଂ ମାଧ୍ୟମରେ ପ୍ରତିଯୋଗୀଙ୍କୁ ଚୟନ କରାଯିବ।
ଏଥରକ ନୂଆ ଏଇଆ କି ଆମର ଫର୍ମାଟ୍ ବଡ଼ ସ୍କେଲ୍ରେ କରାଯାଉଛି। ଯେହେତୁ ଜି ବାଂଲାର ଫର୍ମାଟ୍ ଯେଉଁ ଅଛି, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି କି ଇଣ୍ଡିଆର ସବୁଠୁ ଟପ୍ ରେଟିଂ ଶୋ, ମାନେ ତା ସାମ୍ନାରେ କେଉଁ ଶୋ ଏତେ ବଡ଼ ନାହିଁ। ତ ସେମାନଙ୍କର ସହଯୋଗରେ ଆମର ସେଇ ଫର୍ମାଟ୍ରେ ହିଁ ଏବେ ଓଡ଼ିଶାରେ ବି ଏ ଜିନିଷ କରାହେଉଛି, ଜି ସାରେଗାମାପା ସ୍ୱରର ମହାମଞ୍ଚ। ନୂଆ ନୂଆ ଫର୍ମାଟ୍ ଦେଖିବାକୁ ପାଇବେ। ଏବେ ଆମେ ସବୁକିଛି ରିଭିଲ୍ କରିଦେଲେ ଲୋକମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବନି। ସୋ ନୂଆ ନୂଆ ଫର୍ମାଟ୍ ଅଛି, ନୂଆ ନୂଆ ରାଉଣ୍ଡସ୍ ଗୁଡ଼ାକ ନୂଆ ହେବ, ଦ କାଇଣ୍ଡ ଅଫ୍ ଏଲିମିନେସନଟା ବି ନୂଆ, ଲେଭେଲ୍ ନୂଆ, ଗାଲା ବି ଟିକେ ଡିଫରେଣ୍ଟଲି ହେବ ଆଉ ଟିକେ ବେଶୀ ଏପିସୋଡ୍ସ ହେବ, ତ ଦର୍ଶକଗଣ ମାନେ ବହୁତ ଏନ୍ଜୟ କରିପାରିବେ।
ସାରେଗାମାପା ଯେଉଁ ପ୍ରୟାସଟା କରୁଛି, ଏତେ ଗ୍ରାଣ୍ଡ ୱେରେ ଏଥର ସାରେଗାମାପାଟା ଅର୍ଗାନାଇଜ୍ ହେଇଛି ଆଣ୍ଡ ମୁଁ ଆଶା କରୁଛି କି ବହୁତ ହି ପିଲାମାନେ ଆଣ୍ଡ ଲୋକମାନେ ଇନ୍ସପାୟାର ହେବେ ଏଥିରୁ। ଯେଉଁମାନେ ଗୀତ ଶିଖିବାକୁ ଚାହୁଁଥିବେ, ସେମାନେ ଯାଇକି ଗୀତ ଶିଖିବେ, ତାଙ୍କୁ ଭଲ ସ୍କୋପ୍ ମିଳିବ ଆଣ୍ଡ ସେମାନେ ଏଇ ଶୋ ମାଧ୍ୟମରୁ ବି ଆଉ କିଛି ଭଲ ଭଲ ସିଙ୍ଗର୍ସକୁ ଦେଖିକି ଶିଖିବାକୁ ମିଳିବେ।
ସାରେଗାମାପା ସ୍ୱରର ମହାସଂଗ୍ରାମ ବୋଲି ଏଥର କୁହାହେଉଛି 2021ର ଏଇ ଯେଉଁ ସାରେଗାମାପା ଚ୍ୟାଲେଞ୍ଜ। ଯେମିତି ଜାଣିଛନ୍ତି ସମସ୍ତେ, Saregamapa itself is a brand for newcomer singers, for it has established itself as a brand already. Saregama କହିଲେ ପୁରା ଆମ ଦେଶ, କଣ୍ଟ୍ରି ୱାଇଡ୍ ସମସ୍ତେ ବୁଝନ୍ତି କି ସାରେଗାମା ହେଉଛି ଗୋଟେ ମ୍ୟୁଜିକ୍ ଫ୍ୟାକ୍ଟ୍ରି ବାଲା ବ୍ରାଣ୍ଡ, ଯେମିତି ଯେଉଁମାନେ ଯିଏ ସିଙ୍ଗର୍ସ ମାନଙ୍କୁ ତିଆରି କରେ, ନ୍ୟୁକମର ସିଙ୍ଗର୍ସ ମାନଙ୍କୁ। ତ ଆଉ ଏଥିରେ ବେଶୀ କିଛି ଭାବିବାର ନାହିଁ, କାହିଁକିନା ସାରେଗାମାର ପ୍ଲାଟଫର୍ମକୁ ଯେଉଁ ସିଙ୍ଗର ମାନେ ଆସିଛନ୍ତି, ସେମାନେ ସେଇଭଳିଆ ବଛା ବଛା ପିଲାମାନେ ଆସିଛନ୍ତି।
ଜାନୁଆରୀ 9 ତାରିଖ ରାତି 9ଟାରେ ଷ୍ଟାର୍ଟ ହେବାକୁ ଯାଉଛି ଆମର ଏଇ କାର୍ଯ୍ୟକ୍ରମ। ଗୋଟେ ନୂଆ ଆକାରରେ ହେଉଛି, ଗ୍ରାଣ୍ଡ ସେଲିବ୍ରେସନ ହେଉଛି, ଗ୍ରାଣ୍ଡ ଆକାରରେ ହେଉଛି, ଗୋଟେ ବହୁତ ବଡ଼ ସେଟ୍ ହେଇଛି, କଣ୍ଟେଣ୍ଟ ବହୁତ ଭଲ ଭଲ ଅଛି, ସବୁତକ ଡିଫରେଣ୍ଟ ୱେରେ ଏଇ ବର୍ଷ ହେଉଛି, ଯୋଉଟାକି ଆପଣ ଜି ସାରେଗାମା ପାରେ ଦେଖିବାକୁ ପାଇବେ। ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯାହାଙ୍କ ପାଇଁ ଯୋଉ ଗୀତ ଶୁଣିକି ଆପଣମାନେ ଟିଭି ଆଗରୁ ଯିବାକୁ ବି ଇଚ୍ଛା କରିବେନି।
ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସାରେଗାମାପା ଗ୍ରାଣ୍ଡ ୱେରେ ଲଞ୍ଚିଂ ହେଲା। ପାର୍ଟିସିପେଣ୍ଟସ୍ ମାନେ ବି ବହୁତ ଭଲ ଅଛନ୍ତି। ତ ଭିଉଅର୍ସ ମାନଙ୍କୁ କହିବି ଏଇଆ ଯେ ଏଥର ନୂଆ ରୂପରେ ଆପଣମାନେ ସାରେଗାମାପାକୁ ଦେଖିବେ। ମୁଁ ଅଛି ଆଜ୍ ଏ ଜଜ୍, ତେଣୁ ଚାହିଁବି ଯେ ଭଲ ଭଲ ପିଲା କିଛି ବାହାରନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ କିଛି ଭଲ ସିଙ୍ଗର୍ସ ମିଳନ୍ତୁ, ସୋ that ଆପଣମାନେ କିଛି ଭଲ ଭଲ ଗୀତ ବି ଶୁଣିବାକୁ ପାଇବେ। ପିଲାମାନେ ଅଲ୍ ଓଡ଼ିଶାରୁ ଆସିଛନ୍ତି, କିଛି ବାହାରୁ ବି ପିଲା ଆସିଛନ୍ତି, ଓଡ଼ିଶା ବାହାରୁ। ତ ସମସ୍ତେ ଆଶାବାଦୀ ଅଛନ୍ତି ଯେ, ସମସ୍ତେ ଆଶାୟୀ ଅଛନ୍ତି ଯେ ଆଗକୁ କିଏ ଯିବ, କିଏ ୱିନର ହେବ।
ଜି ସାର୍ଥକ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ସବୁବେଳେ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି। ଆଉ ଏଇ ନୂଆ ବର୍ଷରେ ଆମେ ଗୋଟେ ନୂଆ ଥିମ୍ ନେଇଛୁ, ନୂଆ ରୂପରେ ନୂଆ ବର୍ଷ, ମନୋରଞ୍ଜନ ଭରା ସାରା ବର୍ଷ। ସାରା ବର୍ଷ ଆମେ ଲୋକଙ୍କୁ, ଆମ ଦର୍ଶକଙ୍କୁ ବିଭିନ୍ନ ପ୍ରକାର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ତାର ଗୋଟେ ପ୍ରୟାସ ହେଉଛି ଆମର ସାରେଗାମାପା। ସାରେଗାମାପା ଓଡ଼ିଶାର ଲୋକମାନଙ୍କ ଭିତରେ ବେଶ ଆଦୃତ ହୋଇଛି। ସଙ୍ଗୀତ ପ୍ରତିଭାମାନଙ୍କୁ ଖୋଜିବା, ବାଛିବା, ଲୋକଙ୍କ ଭିତରୁ ବାହାର କରିକି ଗୋଟେ ମଞ୍ଚ ପ୍ରଦାନ କରିବା ପାଇଁ ଜି ସାର୍ଥକ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଛି।
ଜୟପୁର ବ୍ଲକରେ ଏବେ ସକ୍ରିୟ ହୋଇଛନ୍ତି ଜମି ମାଫିଆ। ମାଫିଆଙ୍କର କବ୍ଜାରେ ଜଳସେଚିତ ଜମି। ମିଥ୍ୟା ଲେଆଉଟ୍ ପ୍ଲାନ୍ କରାଯାଇ ଏହି ଜମିରେ ବେଆଇନ ଭାବରେ କୋଠାବାଡ଼ି ନିର୍ମାଣ କରୁଛନ୍ତି ମାଫିଆ। ଏଭଳି କିଛି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତରୁ। ଦେଖିବା ରିପୋର୍ଟରେ।
କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ ମାତିଛନ୍ତି ଜମି ମାଫିଆ। ଜୟପୁର ଉପକଣ୍ଠ ଏବଂ ଆଖପାଖ ଅଞ୍ଚଳର ଜଳସେଚିତ ଚାଷ ଉପଯୋଗୀ ଜମି ଉପରେ ଜମି ମାଫିଆଙ୍କର ରହିଛି କଡ଼ା ନଜର। ଅନେକ ସ୍ଥାନରେ ବେଆଇନ ଭାବରେ ନିର୍ମାଣ କରାଯାଉଛି କୋଠାବାଡ଼ି। ଜମିର କିସମ ବଦଳାଇ ପ୍ଲଟିଂ କରି ଚାଲିଛି ବିକ୍ରି। କିଛି ରାଜନେତା ଏବଂ ସରକାରୀ କର୍ମଚାରୀଙ୍କ ସଲାସୁତୁରାରେ ଏଭଳି ବେଆଇନ କାମ ଚାଲିଥିବା ଅଭିଯୋଗ ଆଣିଛନ୍ତି ଟାଙ୍କୁଆ ସରପଞ୍ଚ। ପୂର୍ବରୁ ସରପଞ୍ଚ ଏବଂ ଓଡ଼ିଶା କୃଷକ ସମାଜ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଗକୁ ଯଦି ଏଭଳି ବେଆଇନ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଜୟପୁର ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମ ପଞ୍ଚାୟତରେ ଚାଷ ଜମିରେ ବିନା ଅନୁମତିରେ ପ୍ଲଟିଂ ଯାକ ଯେଉଁ କରୁଛନ୍ତି, ମାଟି ଯେଉଁ ପକାଉଛନ୍ତି, ଲୋକ ଚାଷ କରା ଜମିରେ ପାଣିର ଅଭାବ ହେଉଛି। ଜେନେରାଲ ଜମି ଥାଉଛି, ଆଦିବାସୀ ଜମି ଥାଉଛି। ଆଗରେ ଜେନେରାଲ ଜମି ଯଦି ମାଟି ପଡ଼ିଗଲେ ତଳେ ଆଦିବାସୀ ଜମିକୁ ପାଣି ଯାଉନାହିଁ, ଲୋକ ନାଇଁ ନଥିଲାର ଅବସ୍ଥା ହେଉଛନ୍ତି। ତେଣୁକରି ଆମେ ନୋଟିସ୍ ମାରିଲୁ ଯେ ପଞ୍ଚାୟତକୁ ଆସ, ବିନା ପଞ୍ଚାୟତର ବିନା ଅନୁମତିରେ ତୁମେ ପ୍ଲଟିଂ କରିପାରିବ ନାହିଁ ବୋଲି ନୋଟିସ୍ ମରାହେଇଛି।
ଟାଙ୍କୁଆ ଗ୍ରାମ ପଞ୍ଚାୟତ 50 ଏକର ଜମିରେ ମାଟି ପଡ଼ି ସାରିଲାଣି। ପାଣି ବର୍ତ୍ତମାନ ଆଉ ତଳ ମୁଣ୍ଡକୁ ଯାଉନାହିଁ, ଉପର ମୁଣ୍ଡରେ ପାଣି ୱାଟର ଲଗିଂ ହେଇଯାଉଛି। ଯେଉଁ ମାଟି ବନ୍ଧ ଭଳିଆ ରାସ୍ତା ପକାଇ ଦେଉଛନ୍ତି ଜବରଦସ୍ତି, ସେଥିପାଇଁ ବୋଲିକିରି ଜମି ଗୁଡ଼ାକ ଆଉ ଚାଷ ଉପଯୋଗୀ ନାହିଁ। ଭବିଷ୍ୟତରେ ଚାଷୀମାନେ ଏକତ୍ରିତ ହୋଇକରି ଜିଲ୍ଲା କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ଚିନ୍ତା।
ଜୟପୁର ଉପକଣ୍ଠରେ ଇରିଗେସନ ଆକ୍ଟ ଏବଂ ପୋକ୍ସୋ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏନେଇ କୃଷକ ସମାଜ ନ୍ୟାୟ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ପ୍ଲଟିଂ କରୁଥିବା ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀମାନେ ଦଳିତଙ୍କର ଜମିକୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଆଉ ସେପଟେ ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜୟପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ଟାଙ୍କୁଆ ସରପଞ୍ଚ ଯେଉଁ ପଦକ୍ଷେପ ନେଇଛନ୍ତି ଏ ଯେଉଁ ରିଏଲ୍ ଏଷ୍ଟେଟ୍ ବିରୁଦ୍ଧରେ ଏବଂ ଚାଷୀ ବୀରେନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ୟାର ପାଇଁ ଆମେ ଓଡ଼ିଶା କୃଷକ ସମାଜ ବିଭିନ୍ନ ମଞ୍ଚ ତରଫରୁ ମଧ୍ୟ ଆମେ ଗଲା 7-8 ବର୍ଷ ତଳରୁ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ବିଭିନ୍ନ ପ୍ଲାଟଫର୍ମରେ ଆମେ ରହିକରି ୟା ବିରୁଦ୍ଧରେ ଆମେ ଲଢ଼ିଥିଲୁ, କିନ୍ତୁ କୌଣସି ଇଏ ପଦକ୍ଷେପ ସରକାର ନେଇନାହାନ୍ତି।
ସରପଞ୍ଚ ଲେଖିଛନ୍ତି, ମାନେ ଯେଉଁ କନଭର୍ଜନ ହେଲା ପରେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆଜି ହିଁ ମୁଁ ଫଟାଫଟ ଏବେ ତହସିଲଦାର ଇନକ୍ୱାରି କରିବାକୁ ଯିବେ। ସେ ଟାଙ୍କୁଆ ଗ୍ରାମ ପଞ୍ଚାୟତ ସ୍ପେସିଆଲି ଦେଖିବେ ଯଦି ସେ OLR section 8 ଆଉ ସରକାରଙ୍କ ବହୁତ ସମୟରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ବହୁତ ସାରା ଗାଇଡ଼ଲାଇନ୍ ମଧ୍ୟ ଆସିଥାଏ, ନୋଟିଫିକେସନ୍ ତାର ସର୍କୁଲାର ମଧ୍ୟ ଆସେ, କେମିତି ଉପାୟରେ କେଉଁ ହିସାବରେ ଆମେ ଯେଉଁ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ନନ୍ ଏଗ୍ରିକଲଚରାଲ ପର୍ପଜ୍ ପାଇଁ ଦିଆଯିବ, ତାର ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ବହୁତ ସାରା ବିଧିବଦ୍ଧ ମଧ୍ୟ ଅଛି। ଯଦି ସେଗୁଡ଼ାକ ଠିକ୍ରେ ପାଳନ ହେଇନଥିବ ତ ଆମେ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବୁ।
ଜୟପୁର ଅଞ୍ଚଳରେ ବେଆଇନ ପ୍ଲଟିଂ କାରବାରକୁ ନେଇ ହୋଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜୟପୁର ପବନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।
ଶେଷରେ ହେଡଲାଇନ୍ସ ପୁଣି ଥରେ।